50,000 ଟଙ୍କା ଦିଅ ଆଉ 3 ଲକ୍ଷ ଟଙ୍କା ନିଅ। ଗାଁରେ ପଶି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଏହିପରି ନକଲି ଟଙ୍କା କାରବାର କରୁଥିବା ଲୋକଙ୍କୁ ଘେରିଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ସାଧପଡ଼ା ଗାଁରେ। ତେବେ ଗତକାଲି ରାତିରେ ଗ୍ରାମବାସୀମାନେ ସେହି ଠକଙ୍କୁ କାବୁ କରିଥିବା ବେଳେ ଆଜି ସକାଳେ ଖବର ପାଇ ଡେଲାଙ୍ଗ ପୋଲିସ ଗାଁରେ ପହଞ୍ଚି ଡକାୟତଙ୍କୁ କାବୁ କରିଛନ୍ତି। ଏଥିସହିତ ସେମାନଙ୍କ ନିକଟରୁ ଟଙ୍କା ଗଣତି ମେସିନ୍ ଏବଂ ଟଙ୍କା ଛପା ପେପର ଓ ଗାଡ଼ିକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାତିରେ ସାଧପଡ଼ା ଗାଁକୁ ତିନି ଜଣ ବ୍ୟକ୍ତି ଆସି ଲୋକଙ୍କୁ 50,000 ଟଙ୍କା ଦେବାକୁ କହିଥିଲେ। ଆଉ ଏହା ବଦଳରେ କିଛି ଘଣ୍ଟା ମଧ୍ୟରେ ସେମାନେ 3 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ଯେଉଁଥିପାଇଁ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ସେହି ତିନି ଜଣ ଠକଙ୍କୁ କାବୁ କରିନେଇଥିଲେ। ଆଉ ପରେ ଗ୍ରାମବାସୀମାନେ ଏ ସମ୍ପର୍କରେ ପୋଲିସକୁ ଖବର ଦେବାରୁ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ସେମାନଙ୍କ ନିକଟରୁ ଟଙ୍କା ଛପା ପେପର ଏବଂ ମେସିନ୍କୁ ଜବତ କରିଛି।